ହେଇଥିଲା ଅଷ୍ଟପ୍ରହରୀରେ। ଗାଡ଼ି 2-3 ଦିନ ହେଲା ନଥିଲା, ସିରିୟସଲି ମୋତେ ଜମା ଭଲ ଲାଗୁନଥିଲା। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ଟିକେ ଗାଡ଼ି ମୋର 3 ଦିନ 4 ଦିନ ହେଇଗଲାଣି ମହିନ୍ଦ୍ରା ସୋରୁମ୍ରେ ଥିଲା। ତ ଫାଇନାଲି କାଲି ରାତିରେ ଆସିକି ପହଞ୍ଚିଛି। ତ ଭିଡ଼ିଓ ମୁଁ କିଛି ଦିନ ହେଲା କରିପାରୁନଥିଲି। ତ ଚାଲନ୍ତୁ, ଗାଡ଼ିର କ'ଣ କ'ଣ କାମ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ମୋର ଲାଇଟ୍ କଟି ଯାଇଥିଲା। ଏଇ ଲାଇଟ୍ ଗୋଟେ ଲାଗିଛି, ବଲ୍ ଗୋଟେ ଲାଗିଛି ଭିତରେ। ଆଉ ଏଇ ବଲ୍ଟା ପୁରା ଖରାପ ଥିଲା। ଉପର ଲାଇଟ୍ ଗୁଡ଼ା ମୁଁ ଚେଞ୍ଜ କରିବି, ତ ସେଥିଲାଗି ମୁଁ ବାଗେଇନି ବି ତାକୁ। ତା ତାରଟା ମୁଁ କାଟି ଦେଇଛି। ଯେତେବେଳେ କାଶ୍ମୀରରେ ମୋର ଚେକ୍ ହେଉଥିଲା ଗାଡ଼ି, ତ ସେତେବେଳେ କାଶ୍ମୀରରେ ବହୁତ ଚେକିଂ ହୁଏ। ଯେହେତୁ ମୋର ଚିହ୍ନା ପରିଚୟ ଥିଲା, ସେଥିପାଇଁ ଏତେ ଟିକେ ପ୍ରୋବ୍ଲେମ୍ ହେଲାନି। ଆଉ ଗାଡ଼ିଟା ଏଇଟା ଟିକେ ସ୍କ୍ରାଚ୍ ହେଇଥିଲା, ଦେଖନ୍ତୁ। ଏଇଟା ଟିକେ ଏଗୁଡ଼ା ସବୁ ପଲିସ୍ ହେଇଛି। ଗାଡ଼ି ପୁରା ପଲିସ୍ ହେଇଛି। ଟିକେ ଟିକେ ପଲିସ୍ ଗୁଡ଼ା ରହିଯାଇଛି, ନାଇଁ ତ ଗାଡ଼ି ପୁରା କାମ ହେଇକି ଆସିଛି। ଆହୁରି ବହୁତ ସାରା ଗାଡ଼ିର କାମ ଅଛି, ଯେଉଁଟା ମୁଁ ଆସିକି ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରିବି। ଗାଡ଼ି ଭିତର ବି କାମ ହେଇଛି। ଗାଡ଼ି ଭିତର ପୁରା କାମ ହେଇଯାଇଛି। ଏସି ଫିଲ୍ଟର ଚେଞ୍ଜ ହେଇଛି। ଆଉ ଗାଡ଼ିର ପଲିସ୍ ଭିତରେ ବି ହେଇଛି, ବାହାରେ ବି ହେଇଛି, ଟାୟାର ବି ହେଇଛି। ତ ଗାଡ଼ି ତ ଓଭରାଲି ପୁରା ଠିକ୍ ହେଇକି ଆସିଛି। ଆଗକୁ ଆପଣମାନେ ଗାଡ଼ିର ଏ ଟ୍ରିପ୍ ଖତମ ହେଇସାରିଲା ପରେ ମୁଁ ଗାଡ଼ି ପୁରା ଚେଞ୍ଜ କରିବି। ଗାଡ଼ିଟା ଯାହା ଦେଖୁଛନ୍ତି ସେଟାକୁ ପୁରା ଚେଞ୍ଜ କରିବି। ଯେହେତୁ ଏବେ ଯିବାର ଅଛି ଟୁରେ, ତାପରେ ଆପଣମାନେ ଦେଖିବେ ମୋ ଗାଡ଼ି ପୁରା ଅଲଗା ରୂପରେ ଦେଖିବେ। ତ ଏବେ ତ ଫିଲହାଲ ଯିବା, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କୁଆଡ଼େ ଯାଉନି, ଏମିତି କରି ଖାଲି ଟିକେ ଯାଉଛି, ଟିକେ ରିଲ୍ସ ଫିଲ୍ସ ବନେଇବି, ତ ଟିକେ ବାହାରକୁ ଯାଉଛି। ତ ଚାଲନ୍ତୁ, ଆଜିର ଗେଟଅପ୍ ଏଇଟା, ସାଲୱାର ପିନ୍ଧିଛି। ତ ଚାଲନ୍ତୁ। ତ ମାଙ୍କଡ଼ଙ୍କର ଉତ୍ପାତ ଦେଖନ୍ତୁ। ଏଠି ଗାଡ଼ି ରହିଲେ ତାଙ୍କର ଖୁସି, ଗାଡ଼ି ଉପରେ ଆସିକି ଡେଉଁଛନ୍ତି। ତ ଗାଡ଼ି କାଲି ରାତିରେ ହିଁ ଆସିକି ପହଞ୍ଚି। ତ ଚାଲନ୍ତୁ, ଆଜି ଯିବା ଟିକେ ଗାଡ଼ିରେ ବୁଲି ଆସିବା। ଗାଡ଼ି ନଥିଲେ, ଗାଡ଼ି ବିନା ମୁଁ ପୁରା ଏକା। ତ ଏବେ ଯିବା। ତ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟି ବହୁତ ହି ବଢ଼ିଆ ଅଛି। ଗାଡ଼ି 2-3 ଦିନ ହେଲା ନଥିଲା, ସିରିୟସଲି ମୋତେ ଜମା ଭଲ ଲାଗୁନଥିଲା। ତ ଯିବା ଏବେ। ତ ଚାଲନ୍ତୁ, ଆଜି ଗୋଟେ ଜାଗାକୁ ଯିବା। ବହୁତ ଦିନ ହେଲା ବୁଲାବୁଲି କରିନଥିଲି। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ପାଣିକୋଇଲି ଲାଇନ୍। କୁଆଡ଼େ ଆଜି ଯିବାର ନାହିଁ, ଏମିତି ଖାଲି ଟିକେ ଆସିଛି ଗୋଟେ ଜାଗାକୁ ବାସ୍। ତ ଚାଲନ୍ତୁ ଯିବା। ତ ଆଜି ଖାଲି ହାଇୱେରେ ବୁଲିବି। ଆଜି ଯେହେତୁ ସଂକ୍ରାନ୍ତି ଅଛି, କୁଆଡ଼େ ଆଜି ବାହାରକୁ ତ ଯିବାର ନାହିଁ, ବାହାରେ କିଛି ଖାଇକି ନାହିଁ। ତ ଚାଲନ୍ତୁ, ଆପଣମାନେ ଭ୍ୟୁଟାକୁ ଏନ୍ଜୟ କରନ୍ତୁ, ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ହାଇ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଗୋଟେ ଗାଁ ଜାଗାକୁ। ଆକ୍ଚୁଆଲି ମୋତେ ଏଇ ଜାଗାଟା ଏତେ ଭଲ ଲାଗେ, ଏତେ ଭଲ ଲାଗେ। ମାନେ ମୁଁ ଯେତେବେଳେ ଟିକେ ଟେନସନ୍ ହେଇଯାଏ, ଯେତେବେଳେ ଟିକେ ମୋତେ ଭଲ ଲାଗେନି, ମୁଁ ଏଇ ଜାଗାକୁ ପଳେଇ ଆସେ। ତ ଇଏ ରହିଲା ଆମ ଖୁସି, ଯେଉଁଟା ମହିନ୍ଦ୍ରା ଥାର୍ ଖୁସି ଅଛି। ତ ଗାଡ଼ିଟା ପୁରା ଦେଖୁଥିବେ ଚିକଚାକ୍ ହେଇଯାଇଛି, ଗାଡ଼ିଟା ପୁରା କ୍ଲିନ୍ ହେଇଯାଇଛି। କ୍ଲିନ୍ କ'ଣ, ପୁଣି ତାପରେ ବି କୋତରା ଦେଖାଯାଉଛି।
ବ୍ଲାକ୍ କଲର୍ ତ ସେଥିଲାଗି। ତ ଏଇଟା ଯେହେତୁ ଅଛି ଓଡ଼ିଶା, ଆଉ କିଛି ଦିନ ପରେ ଏଇଠି ଆଉ କିଛି ଲେଖାଯିବ, ବହୁତ ଜଲ୍ଦି ଦେଖିବେ। ତ ମୁଁ ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇଠି ଇଭିନିଂ ଟାଇମ୍ ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି 4:30, ଯେଉଁଟା ଏବେ 4:30 ହେଇଛି, ବଟ୍ ଏବେ ଶୀତ ଦିନ ଯେହେତୁ ପୁରା ମାନେ ଲାଗୁଛି କି ସନ୍ଧ୍ୟା ହେଇଗଲାଣି। ଏଠି ଦେଖୁଥିବେ ଚଢ଼େଇ ମାନେ ସବୁ ପକ୍ଷୀ ଯେତିକ ଏକାଠି ହେଇକି ସବୁ ମାନେ ତାଙ୍କ ଘର ସଂସାର ପିଲାମାନେ ସବୁ ଏକ ଜାଗା ହେଉଛନ୍ତି। ତ ହେଲା ପରେ ସେ ଗଛଟାରେ ରହିବେ। ଦେଖନ୍ତୁ, ତ ଦିନମାନ ବୁଲିବାକୁ ଗଲେ, ଖାଇ ପିଇ ଏବେ ସେ ରିଟର୍ନ କରୁଛନ୍ତି। ତ ପକ୍ଷୀମାନେ ବି ଜାଣିଛନ୍ତି ଏଇଟା ତାଙ୍କ ଜାଗା, ଏଇଟା ତାଙ୍କ ଘର। ତ ତାଙ୍କ ଲାଇଫଟା ତ ବହୁତ ବଢ଼ିଆ। ମୋତେ ଗାଁ ଗହଳି ଆଉ ଏମିତି ଜାଗା ବହୁତ ପସନ୍ଦ। ଆଉ ଏବେ ଦେଖୁଥିବେ ଧାନ ପୁରା ହେଇଗଲାଣି। ଦେଖନ୍ତୁ, ପୁରା ଧାନ ପାଚି ଯାଇଛି। ମୋତେ ଏଇ ଜାଗାଟାକୁ ଆସିଲେ ଲାଗେ କି ମୁଁ ମୋ ମାମୁଁ ଘର ଗାଁରେ ବୁଲୁଛି। ମାମୁଁ ଘର ଗାଁଟା ପୁରା ଏଇ ଟାଇପ୍ର। ଏଇଠି ମୋ ଗାଡ଼ି ଅଛି। ଏବେ ସନ୍ଧ୍ୟା ତ ହେଇଗଲାଣି, ତ ଯିବା। ଗଛରେ ଦେଖନ୍ତୁ ସବୁ ଚଢ଼େଇ ମାନେ ଫେରି ଆସିଲେଣି ତାଙ୍କ ବର୍ଷାକୁ। ଦିନମାନ ବୁଲିଲେ ଆର୍ ସେମିତି ଜାଣିପାରୁଛନ୍ତି ଏଇଟା ତାଙ୍କ ଜାଗା, ସେ କୁଆଡ଼େ ଯାଉଛନ୍ତି, ପୁଣି ରିଟର୍ନ ଆସୁଛନ୍ତି ଏଠିକି। ତ ଏବେ ଯିବା, ତ ଚାଲନ୍ତୁ ଯିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ଥାର୍ ଗାର୍ଲ ଖୁସିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଗକୁ ମୁଁ ବହୁତ ହି ଭଲ ଭଲ ଭିଡ଼ିଓ ଆଣୁଛି, ତ ବହୁତ ଜଲ୍ଦି ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ତ ଏବେ ଚାଲନ୍ତୁ ଯିବା। ଆଜି କୁଆଡ଼େ ଟିକେ ରିଲ୍ସ ବନେଇଦେଲି ଗୋଟେ ଦୁଇଟା, ତ ବହୁତ ଭଲ ଲାଗିଲା। ତ ମୁଁ ଗାଡ଼ିରେ ଗୋଟେ ସିନେମେଟିକ୍ ଦେଉଛି ଆପଣମାନଙ୍କୁ। ଆପଣମାନେ ବହୁତ ହି ଭଲ ପାଇବା ଦେଉଛନ୍ତି। ୟୁଟ୍ୟୁବରେ ମୋର 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଟିକେ ରେଗୁଲାର ଏବେ ମୁଁ ଭିଡ଼ିଓ ଆଣିବି, କାରଣ ଭିଡ଼ିଓ ଆଣିପାରୁନଥିଲି, ତ ଏବେ ରେଗୁଲାର ମୁଁ ଭିଡ଼ିଓ କରିବି। ଏବେ ସନ୍ଧ୍ୟା ବହୁତ ହେଇଗଲାଣି, ତ ମୁଁ ଏବେ ଚାଲିଲି ଟିକେ ଆଉ ଗୋଟେ ଜାଗାକୁ। ତ ଚାଲ। ତ ଏବେ ସାଙ୍ଗମାନେ, ମୁଁ ଯେମିତିକି କହୁଥିଲି କି କାଲି ଆମର ଏଠୁ ଷ୍ଟାର୍ଟ ହେଇଯାଉଛି ଲକ୍ଷ୍ମୀ ନାରାୟଣ। ତ ଏବେ ଦେଖନ୍ତୁ, ଆଜି ହେଉଛି କଳସ ବୁଡ଼ା ହେଲା, ତ ଆଜିକୁ 15-16 ଦିନ କଣ୍ଟିନ୍ୟୁ ଚାଲିବ। ତ ଚାଲନ୍ତୁ, ଏବେ ତ କଳସ ବୁଡ଼ା ଆଜି ହେଲା, ଆଉ 2 ଦିନ ପରେ ଦେଖିବେ ଏ ରାସ୍ତା ଏତେ ଭିଡ଼ ଥିବ। ମାନେ ଏବେ ତ ମୁଁ ଗାଡ଼ି ନେଇକି ଆସିପାରୁଛି, ସେତେବେଳେ ଗାଡ଼ି ନେଇକି ଆସିହେବନି, ଏତେ ଭିଡ଼ ଥିବ। ତ ବହୁତ ଭଲ ଲାଗେ ଏଇ ଟାଇମ୍ଟା, 15-20 ଦିନ ବହୁତ ଭଲ ଲାଗେ। ଯିଏ ଯୁଆଡ଼େ ଯୁଆଡ଼େ ବାହା ହେଇଥାନ୍ତି, ଯିଏ ଯାହା କରିଥାନ୍ତି, ସବୁ ଏଇ ଟାଇମ୍ରେ ହିଁ ସମସ୍ତେ ସମସ୍ତଙ୍କ ଘରେ ଥାଆନ୍ତି। ମୋର ତ ଆକ୍ଚୁଆଲି 20ରେ ଯିବାର ଥିଲା, ଆଉ କ୍ୟାନସଲ୍ ହେଲା। ମୋର 20ରେ ଗଲିନି, କାରଣ 20ରେ ବାହାରକୁ ଯିବାର ଥିଲା। ତ ଯେହେତୁ ମୋ ବଡ଼ବାପାଙ୍କ ବର୍ଷିକିଆ ବି 30 ତାରିଖରେ ଅଛି, ଆଉ ବଡ଼ବାପାଙ୍କ ବର୍ଷିକିଆ ବି ମୋତେ ଘରେ ରହିବାର ଅଛି। ତ ସେଥିଲାଗି ବହୁତ ସାରା ଜିନିଷ ଦେଖିକି ମାଇଣ୍ଡ ସେଟ୍ କରିକି ତାପରେ ଯେଉଁ ଜାଗାକୁ ଯିବି, ସେ ଜାଗାରେ ବି ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି, କାରଣ ନୂଆ ବର୍ଷରେ ସେମାନେ ବହୁତ ଏକ୍ସପେନ୍ସ ଥାଏ ସେ ଏରିଆରେ, ମାନେ ଘରଠାରୁ ଆରମ୍ଭ କରିକି ଯାହା ବି XYZ ଖାଇବା ପିଇବା ନେଇକି ସବୁ। ତ ଚାଲନ୍ତୁ ଯିବା, ଏବେ ଘରକୁ ଯିବା। ପିଙ୍କୁର କେଉଁଠି ଆଜି ଗୋଟେ ବାର୍ଥଡେ ଅଛି, ତାର ଯିବ। ମୋତେ ଡାକୁଥିଲା ଯିବା ପାଇଁ, ବଟ୍ ମୁଁ ଯିବିନି। ମୁଁ ଯିବି ଏବେ, ପିଙ୍କୁ ନେଇଯିବ ଥାର୍, ମୁଁ ବ୍ରିଜା ନେଇକି ଯିବି। ତ ଚାଲନ୍ତୁ ଯିବା। ତ ଏବେ ପିଙ୍କୁ ଗାଡ଼ି ନେଇକି ଯିବ, ତାର କ'ଣ ଆଜି ଗୋଟେ କୋଉଠି ବର୍ଥଡେ ଅଛି। ଭାଇ, ଗୋଟେ ଜିନିଷ ଏଠି ଦେଖନ୍ତୁ, ସାଙ୍ଗ ହବ, ଏଇଟାକୁ ବନ୍ଧୁ କୁହାଯାଏ। ବନ୍ଧୁତା ମାନେ ହେଲା ଆଜି, ବନ୍ଧୁର ମାନେ ହେଲା ଆଜି ତମେ ଯେମିତି ଗୋଡ଼ ହାତ ସବୁ ଅଛି, ତମେ ବନ୍ଧୁ ବାନ୍ଧିଛ, ତ କାଲି ଯେତେବେଳେ ଜଣଙ୍କର ଅସୁବିଧା ହେଉଛି ତାକୁ କେମିତି ଦୂରେଇ ଦିଅନ୍ତି କେଜାଣି। ତ ଯେଉଁମାନେ ପ୍ରକୃତରେ ବନ୍ଧୁ, ତାଙ୍କର ଅସୁବିଧା ସୁବିଧାରେ ଠିଆ ହୁଅନ୍ତୁ। ଯଦି ସୁବିଧାରେ ଠିଆ ହେଉଛନ୍ତି, ଅସୁବିଧାରେ ବି ଠିଆ ହୁଅନ୍ତୁ। ସେଇଟାକୁ ପ୍ରକୃତ ବନ୍ଧୁ କୁହାଯାଏ। ଯେଉଁଟା ଏବେ ମୁଁ ଦେଖିଲି, ଜଣେ ଭାଇ ଚାଲିକି ଯାଉଥିଲେ, ତାଙ୍କ ସାଙ୍ଗରେ ସେ ଜଣେ ଭାଇ ଯାଉଥିଲେ। ବହୁତ ଭଲ ଲାଗିଲା ଦେଖିକି। ତୁ ଯାଉଛୁ, କେତେବେଳେ ଆସିବୁ? ଅଧଘଣ୍ଟେ ମାନେ ସେଇଟା ତୋର ଟାଇମ୍, ମାନେ ତାର ପରଫେକ୍ଟ ଟାଇମ୍। ମୋ ଅଧଘଣ୍ଟାଟା ମାନେ ହେଉଛି 2 ଘଣ୍ଟା, ତା ଅଧଘଣ୍ଟାଟା ମାନେ ପରଫେକ୍ଟ ଟାଇମ୍। ଜଲ୍ଦି ଆସିଯିବ, ସେ ଡେରି ହେବନି ତାର। ତ ପିଙ୍କୁ ଭାଇ ଚାଲିବେ ଆମର ତାଙ୍କର ବର୍ଥଡେ ଜାରକାରେ କେଉଁଠି। ମୁଁ ଏବେ ଥାର ଓହ୍ଲେଇ ବ୍ରିଜାରେ ଯିବି, ବାବୁର ମୋର ଯିବୁ। ଚାଲନ୍ତୁ, ତୁ ଆଗେ ଆଗେ ଯା, ଆମେ ତ ପଛେ ପଛେ ଯାଉଛୁ।
ସାଙ୍ଗ ହେଇକି ଆସୁନା ଯିବୁ ଆଗ ପଛ।
ସାଙ୍ଗ ହେଇକି ଆମକୁ ନିମନ୍ତ୍ରଣ କରୁନ, ଆମେ କ'ଣ ତ ପଛେ ପଛେ ଯିବୁ?
ସୋରୁମ୍ ଗାଡ଼ିଟା ହେଲା ବେଳେ ଅବାଗିଆ ଲାଗୁଛି, ବାଗ ଲାଗୁନି ଚଲେଇଲା ବେଳେ। ଆଗେ ଯେମିତି ଚଲେଇଥିଲା ଲାଗୁଥିଲା ଥାର, ଲାଗୁଛି ଯେମିତି ଗୋଟେ ଅବାଗିଆ ଲାଗୁଛି।
ମତେ ବି ସୋରୁମରୁ ଆସିଲା ପରେ ଗୋଟେ କେମିତି ଲାଗୁଛି।
ଗୋଦରା ଟାଇପ୍ ଲାଗୁଛି।
ଆମେ ଚଲେଇ ନାହାନ୍ତି ନା କେତେ ଦିନ ହେଲା।
ଚଲେଇନାହାନ୍ତି କଣ ଆଉ କଣ, ଟୋଟାଲି ବାଗ ଲାଗୁନି ମତେ।
ମୁଁ ବି ଆଜି ସେଇ କଥା କହୁଥିଲି ନା, କ'ଣ କାଢ଼ି କୁଢ଼ାଇ ନେଇଯାଇଛନ୍ତି ବେ?
ସାଉଣ୍ଡ ବି ତାର ଗୋଟେ ଅଲଗା ବାହାରୁଛି ଏବେ।
ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ବ୍ରିଜା ନେଇକି ଟାଉନ୍, ଯାଜପୁର ଟାଉନ୍। ତ ଗୋଟେ ଭୋଜି ଅଛି, ତ ଭୋଜିରେ ପଳେଇ ଆସିଛୁ। ଗୋଟେ ଅଷ୍ଟପ୍ରହରୀ ଭୋଜି ଅଛି, ଯେହେତୁ ସଂକ୍ରାନ୍ତି। ଲେଫ୍ଟକୁ ଇଣ୍ଡିକେଟର। ତ ଚାଲନ୍ତୁ ଯିବା। ଯାଜପୁର ଟାଉନ୍ ଆସିଲେ ଗୋଟେ ଜିନିଷ, ଏଇ ରୋଡ଼ ପାଇଁ ପୁରା କଲେ। ଠାକୁରଙ୍କୁ ଦର୍ଶନ କରିକି ଏବେ ଟିକେ ଖାଇବା ପିଇବା କରିକି ଆମେ ବାହାରି ଯିବୁ। ତ ଘରେ ଯୋଉଠି ଛୁଆମାନଙ୍କର ମୋବାଇଲ ଗୋଟେ ଗୋଟେ ହାତରେ ଥିବ। ତ ଏବେ ଠାକୁର ଦର୍ଶନ କରିକି ଆସିଲି, ବହୁତ ଭଲ ଲାଗିଲା। ଆଉ ଗାଁ ଗହଳିରେ ଅଷ୍ଟପ୍ରହରୀ ହେଲେ ବହୁତ ଭଲ ଲାଗେ। ତ ଆଜି ଖାଇବା ହେଇଥିଲା ଅଷ୍ଟପ୍ରହରୀରେ ଅରୁଆ ଡାଲି, କୋବି, ମିକ୍ସଚର, ଖଟା, ଚଟଣି, ଭୋଗ। ତ ଏବେ ପଳେଇ ଆସିଲି ଗାଡ଼ି ପାଖକୁ, ଗାଡ଼ିରେ ଯିବା। ଆଉ ଥଣ୍ଡା ଏତେ ଜୋରେ ପଡ଼ିଲାଣି ଯେ। କ'ଣ ଯାଇଥିଲେ ଠାକୁର। ମୁଁ ଆସିକି ପହଞ୍ଚିଗଲି ଘରେ। ତ ଖାଇବା ପିଇବା ସାରିକି ଆସିକି ପହଞ୍ଚିଲି ଘରେ। ତ ଏବେ ଟାଇମ୍ ହେଇଗଲା 11ଟା 10। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଥାରଗାଲ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, bye, good night all of you. ପାଇଁ ଏତିକି, ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।